ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବି ବହୁତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ବୋଲି ଭାବୁଛେଁ। ଆଜି କିନି ବନାମା ସୁଜିର ଗୋଟେ ଅଲଗା ଟାଇପ୍ର ଲଡ଼ୁ, ସୁଜି ଆଉ ନଡ଼ିଆର ଗୋଟେ ଅଲଗା ଟାଇପ୍ର ଲଡ଼ୁ ବନାମା। ବେଲେ କେନ୍ତା କରି ବନାମା, ମୁଇଁ ଆଗରୁ ଗୋଟେ ସୁଜି ଲଡ଼ୁ ଦେଖେଇଥିଲି, ମୋର୍ ଫାଷ୍ଟ ବ୍ଲଗ୍ ଯେନ୍ଟା ସେଥିରେ ଦେଖେଇଥିଲି, ସେଟା ଗୋଟେ ପ୍ରକାରର, କିନ୍ତୁ ଆଜି ଆଉ ଗୋଟେ ଅଲଗା ଷ୍ଟାଇଲରେ ବନାମା। ଆଉ ଇ ସୁଜି ଲଡ଼ୁ ପୁରା ମାନେ ଦାନାଦାର ହେଇଥିବା, ବହୁତ ଟେଷ୍ଟି, ସେଟା ବି ବହୁତ ଟେଷ୍ଟି, ବାକି ଏଇଟା ବି ଆହୁରି ବହୁତ ଟେଷ୍ଟି। ଆପଣମାନେ ମୁଇଁ ଯେନ୍ତା ହିସାବେ କରୁଛେଁ, ଆପଣମାନେ ବି ଘରେ ହେନ୍ତା ହିସାବେ ବନାବେ, ଖାଇବେ, କହିବେ ଆଉ ଲାଇକ୍ କରବେ। ମୋର୍ ଭିଡ଼ିଓକେ ଲାଇକ୍ କରବା ଲାଗି ନାଇଁ ପାସରିବେ। ଭିଡ଼ିଓ ଦେଖବାରେ ଯଦି ଆପଣ ନୂଆ ହେଇଥିବେ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ବି ଦବେଇ ଦେବେ। ବୋଇଲେ କାଁ ହେବା କି ମୋର୍ ନେକ୍ସଟ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ସେୟାର କରବାର୍ ଲାଗି ଆପଣମାନଙ୍କର ବନ୍ଧୁମାନଙ୍କର ସାଙ୍ଗେ ବି ସେୟାର କରବାର୍ ଲାଗି ନାଇଁ ପାସରିବେ। ଆରମ୍ଭ କର୍ମା ବେଲେ ଆରମ୍ଭ କର୍ମା, ହେନ୍ତା ହେଲେ ଯାଉଁ ଆମର୍ ନୂଆ ପ୍ରକାରର ସୁଜି ଲଡ଼ୁ, ସୁଜି ନଡ଼ିଆ ଲଡ଼ୁ। ଦେଖୁନ୍, ଏଇଟା ଆମର ଯୁଗାଡ଼ଟା ଷ୍ଟାର୍ଟ ହେଇଗଲା। କାହିଁ ବେଲେ ମୁଁ କହିଛେଁ ମୋର ମୋବାଇଲ କେନ୍ତା ପଡ଼ିଯାଏସି ତଲକେ, ହେଥିର୍ ଲାଗି ଇ ଯୁଗାଡ଼ୁଟା ମୁଇଁ କର୍ସି। ଦେଖୁନ୍, ପହିଲା ମୁଇଁ କ୍ଷୀର 1.5 କପ୍ ବାଗି ନେଇଛେଁ, ତାପରେ ନେଇଛେଁ ସୁଜି। ପୁରାପୁରି ଅଲଗା ଟାଇପ୍ର କର୍ମା ଇ ସୁଜି ଲଡ଼ୁ। ଦେଖୁନ୍, ଇ ସୁଜି ବି ଆମେ ନେଇଯିମା 2 କପ୍ ବାଗି। ଏଦେ କପ୍ କାଢ଼ି ଆନିଛେଁ, 2 କପ୍ ନହେଲେ 1.5 କପ୍ ଆପଣଙ୍କର ହିସାବେ, ଅଧା କପ୍ରେ ବି କରିପାରିବେ। ବାକି ମୁଇଁ ଏଇଟା ଏଦେ କପେ ଦେଲି ଆଉ ଦେଲି ଅଧା କପ୍ରୁ ଟିକେ ବେଶୀ, ଦେଖିପାରୁଥିବେ। ଆରମ୍ଭ କର୍ମା ଆମର ପ୍ରୋସେସ୍। ଏଥିରେ ଦେଇଦେମା କ୍ଷୀର। କ୍ଷୀର ଦେଇକରି ଆମର ଅଟା ଚଟକିଲା ବାଗିର କର୍ମା, ବାକି ଟିକେ ଏଇଟା ନରମ କର୍ମା ଆମେ। ଦେଖୁନ୍, ହେଇଗଲା। ଆମର 1.5 କପ୍ କ୍ଷୀର ନାଇଁ ଲାଗଲା, କପେ କ୍ଷୀରରେ ହେଇଗଲା। ଯଦି ଚାହିଁଲେ ଆପଣମାନେ ଆଉ ଟିକେ ସୁଜି ବି ଦେଇପାରିବେ, ମୁଇଁ ଦେଇ ଦଉଛେଁ ଆଉ ଟିକେ ଅଧା କପ୍ ବାଗିର ସୁଜି। 2 କପ୍କେ ଆମର କ୍ଷୀର ବଢ଼ିଆ ହେବା। 2 କପ୍ ସୁଜିରେ ଅନ୍ଦାଜରେ ଦେଇ ଦଉଛେଁ ବୋଲୁନ୍ ତ, ଆଉ ନାଇଁ ନାପି। 2 କପ୍ ବାଗିର ସୁଜି ଆଉ ବାକି କ୍ଷୀର ତକ ଦେଇଦେମା। ତଥାପି ବି ନାଇଁ ଲାଗିପାରିଲା, 1.5 କପ୍ ଗୁରସ୍। ଦେଖୁନ୍, କେତକିରି ପତ୍ରିଆ ମୁଇଁ ଚଟକିଛେଁ, ପୁରା ସଫ୍ଟ ଅଛେ। ଏଟାକେ ଚଟକି ଦେଲା, ଏଥିରେ ଟିକେ ବାଗି ଲୁଣ ଦେମା। କାର୍ ବେଲେ ମୁଇଁ ସବୁବେଲେ କହେସି, ମିଠା ଜିନିଷରେ ଟିକେ ବାଗି ଲୁଣ ଦେବେ ବେଲେ ତାର୍ ଟେଷ୍ଟ ଦୁଇ ଗୁଣ ହେଇଯାଏସି। ଜଷ୍ଟ ଟିକେ ଗୋଟେ ପିଞ୍ଚ ହେବା ଲୁଣ ଦେଇଦେଲା। ଆଉ ଟିକେ ଏଇଟାକେ ଚିଟକି ଦେମା। ଲୁଣ ସବୁଆଡ଼େ ମିକ୍ସ ହେଇଯିବା ବୋଲି ଆଉ ଟିକେ ବାଗି ଚିଟକି ଦେଲି। ହେଇଗଲା। ଇହାଦେ ଏଇଟାକେ ଆମେ ଥୁଇଦେମା 15 ମିନିଟ୍ର ଲାଗି। ଆଉ ରେଡ଼ି କର୍ମା ଆମର୍ ନଡ଼ିଆର କାଣା କର୍ମା ଯେ ନଡ଼ିଆ କୁରିକିରି ଆଣି ଆସିଛେ। ଇହାଦେ ଦେଖାମି ନଡ଼ିଆକେ ଆମେ କାଣା କର୍ମା। ଏଇଟାକେ ଢାପିକିରି ଥୁଇଦେମା। ରେଷ୍ଟ ଦେମା 15 ମିନିଟ୍।
ଦେଖୁନ୍, ମୁଇଁ ଢାପି ଦଉଛେଁ। ଢାପିକି ରଖିଦେଲି 15 ମିନିଟ୍ ଲାଗି। ଆଉ ଗୋଟେ ଜିନିଷ ଦେଖୁନ୍, ମୁଇଁ ଆଜି କରିଛେଁ ମୁଗ ଚକୁଳି କରମି ଯେ ମୁଗ ବୁତରେଇ ଦେଇଛେଁ, ବୁତରି ଗଲାନ। ଇଟା ବି କେନ୍ତା କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଟା ବତରେଇ ଦେଇଛେଁ ପାଏ ମୁଗ। ଇହାଦେ ବାଟି ଆନମି, ବାଟି ଆନିକିରି ଆପଣଙ୍କୁ ଫେର୍ ଦେଖାମି। ଦେଖୁନ୍, କଡ଼େଇ ବସେଇଦେଲି, ଗ୍ୟାସ୍ ଜଳେଇଦେଲି। ଇହାଦେ ଇଥି ଦେଇଦେମା ଆମର୍ ନଡ଼ିଆ। ନଡ଼ିଆ ଏଇଟା ଗୋଟେ ନଡ଼ିଆ କୁରି ଦେଇଛେଁ, ନଡ଼ିଆକେ ଦେଇଦେମା। ନଡ଼ିଆ ସୁଜି ଲଡ଼ୁ ଲାଗି ନଡ଼ିଆ ଏଇଟା କୁରି ଆଣିଛେଁ। ଇହାଦେ ଦେଇଦେମା ଏଥି ଆମର୍ ଚିନି। ଚିନି କେତେ ଦଉଛେଁ? ଅନ୍ଦାଜରେ 1.5 କପ୍ ବାଗିର ହେବା। ବାକି ମୁଇଁ ଏଥିରେ ଦଉଛେଁ 4 ଚାମଚ। ଇହାଦେ ନଡ଼ିଆକେ ଭାଜିଦେମା। ଆପଣମାନଙ୍କୁ ଦେଖେଇଛେଁ ସେ ଯେନ୍ କାଣା କି ଆମର ସୁଜିକେ ଚକଟିକିରି କ୍ଷୀରରେ ରଖି ଦିଆହେଇଛେ। ଇହାଦେ ନଡ଼ିଆକେ ଆମେ ଭାଜିଦେମା। ଭଲ ଭାବେ ଚିନି ମିଶିଯିବା। କେନ୍ତା ଭାଜୁଛେଁ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଦେଖେଇ ଦଉଛେଁ। ନଡ଼ିଆକେ ଭଲ୍ କରି ଟିକେ ଭାଜିଦେମା। ଶୁଖା ନଡ଼ିଆ ଯେନ୍ ଆମର ବଜାରରେ ମିଲ୍ସି, ଡେସିନେଟେଡ୍ କୋକୋନଟ୍, ସେଟା ବି ଆପଣ କରିପାରିବେ। ସେଟା ଯଦି କରିବେ ବେଲେ ନେକା ଚିନି ଗୁଣ୍ଡ କରିକିରି ଦେଲେ ଭଲ୍ ହେସି। ଆଉ ନଡ଼ିଆ କୁରାକେ ଡାଇରେକ୍ଟ ସେ ସୁଜିର ସବୁ ରେଡ଼ି ହେଇ ସାରିଲା ପରେ ସୁଜିରେ ଦେଇଦେବେ ଆଉ ଚିନି ଗୁଣ୍ଡ ଦେଇଦେବେ, ସେଟା ବି ବଢ଼ିଆ ହେସି। ବାକି ମୁଇଁ ଏଇଟା ଆଉ ଟିକେ ଅଲଗା ପ୍ରୋସେସ୍ରେ କରୁଛେଁ। ଆମର ଚିନି ସବୁ ମେଲ୍ଟ ହେଇଗଲା, ଦେଖୁନ୍ ପୁରା ଚିନି ମେଲ୍ଟ ହେଇଗଲା। ଆଉ ଟିକେ ଭଲ୍ କରି ଏଟାକେ ଘାଣ୍ଟି ଦେମା। ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲି ଆଉ ଏଟାକେ ଇହାଦେ ଓହ୍ଲେଇ ଦେମା, ଇଆଡ଼େ ରଖିଦେମା। ତାରପରେ ସେଟା ଆମର 15 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ରଖି ଦିଆହେଇଛେ। 15 ମିନିଟ୍ ସୁଜି ରେଷ୍ଟ ନଉ ନଉ ନୁହେଁ ହୁଏ ଆମର 15 ମିନିଟ୍ ବେଲେ ମୁଇଁ ଯେନ୍ କହୁଥିଲି କି ମୁଗର ଚକୁଳି କରମି ବୋଲି, ସେ ମୁଗକେ ବାଟି ଆନସି। ଦେଖୁନ୍, ମୁଇଁ ଏଇଟା ତାୱା ଗରମ କରିଦେଇଛେଁ ଆଉ ସୁଜି ଯେନ୍ ରେଷ୍ଟ ନେବାର୍ ଲାଗି ରଖିଥିଲା କେନ୍ତା ପୁରା ଅଟା ଚକଟିଲା ବାଗିର୍ ହେଇଯାଇଛେ, ବଢ଼ିଆ ହେଇଛେ, ଦେଖିପାରୁଥିବେ।
मुझे जानकर खुशी हुई
ବେଲେ ଇହାଦେ ଏଇଟା କାଁ କର୍ମା ଦେଖୁନ୍, ଇ ଥାଳିରେ ମୁଇଁ ଟିକେ ଘିଅ ନେଇଯାଉଛେଁ।
कि आपकी इतना साहस मुझमें कहाँ था।
ଏଟାକେ ଘିଅ ଟିକେ ଏଥିରେ ଲଗେଇଦେମା ଆଉ ଆମର୍ ତାୱାରେ ବି ଟିକେ ଘିଅ ଦେଇଦେମା।
तो आपके भाग्य में छोटे
କାଁ ବେଲେ ମିଠା ଜିନିଷ ସବୁ ଏଥିରେ ଜହ ଘିଅ ନାଇଁ ଲାଗେ, ମୁଇଁ ଆଗରୁ କହିଦଉଛେଁ ଆପଣମାନଙ୍କୁ।
आप जब इस
ସାଧାରଣତଃ ଲଡ଼ୁ ମାନଙ୍କୁ ନେଇକେ ବହୁତ ଘିଅ ଲାଗ୍ସି, କିନ୍ତୁ ଏଥିରେ ଜହ ଘିଅ ନାଇଁ ଲାଗେ। ଇତାର ଇ ଲଡ଼ୁର ସ୍ପେସିଆଲିଟି ହଉଛେ ଏଇଟା, ଜହ ଘିଅ ନାଇଁ ଲାଗେ। ଇହାଦେ ଆମେ ଇ ଥାଳିରେ ବି ଘିଅ ଲଗେଇ ଦେଇଛୁଁ। ଏଇଟା କାଁ କର୍ମା, ଦୁଇ ଭାଗ କରିଦେମା। ଦେଖ,
ऐसा नहीं हुआ था।
ଯୁଡ଼େ ଗୁଲି କରିଦେଲି। ତାପରେ କାଁ କର୍ମା, ଏଇଟାକେ ଇ ଥାଳିରେ ଏନ୍ତା ଦେଇକିରି ଜାଙ୍କି ଜାଙ୍କି ରୁଟି କର୍ମା। ଜହ ପତଲା ନାଇଁ କି ଜହ ମୋଟା ନାଇଁ, ଘିଅ ଦେଇଛୁଁ ଆମର ଆରାମସେ ଉସ୍କି ଯିବା।
आप महाज्ञानी हैं। आप जानते हैं कि मैं इस बारे में असमर्थ हूँ। शिवजी जब तपस्या में लीन हो गए तब तपस्या पूरी होने से पहले
ଚାରିଆଡ଼େ ସମାନ କରିକିରି ରୁଟି ବନେଇଦେବେ। ଆପଣ ବେଲନା ପିଢ଼ା ବାଡ଼ିରେ ବି ବେଲି ପାରବେ, ବାକି ମୁଇଁ ହାତେ କରିଦଉଛେଁ।
वो तो आपकी आज्ञा हो तो मैं शिव जी की तपस्या भंग करने का प्रयास करूं।
ଚାରିଆଡ଼େ ସମାନ, କେନ୍ ଆଡ଼େ ମୋଟା କେନ୍ ଆଡ଼େ ପତଲା ଏନ୍ତା ନାଇଁ କରବେ। ଦେଖୁନ୍, ଉତ୍କି ଗଲା। ଇହାଦେ ଏଇଟା ଆମର ଗରମ ହେଇଗଲାନ ତାୱା।
देना चाहते हैं और ये भी जानते हैं कि आत्महत्या के इस कार्य में
ତାୱାରେ ଏଇଟା ପକେଇଦେମା। ତାୱାରେ ପକେଇ ଟିକେ ଗ୍ୟାସ୍ ବଢ଼େଇଦେମା। ଗରମ ଅଛି, ମୁଇଁ ଗ୍ୟାସ୍ ଜଲେଇ ଦେଇଥିଲି। ତାପରେ
इतना भी नहीं जानते कि भोलेनाथ की तपस्या भंग करते ही उनके क्रोध का परिणाम क्या पड़ेगा और न जाने कौन कौन शिव जी के क्रोध के लावे में भस्म हो जाएगा।
ଏଇଟା ଟିକେ ଛାଡ଼ିକିରି ଉଲ୍ଟାମା। ହଁ, ସରି, ଗୋଟେ ଜିନିଷ କହିବାର୍ ଲାଗି ଭୁଲି ଯାଇଛେଁ। ଏଇଟା ନାଇଁ ଫୁଲବାର୍ କଥା, ହେଥିର୍ଲାଗି ପିଠା ପାତିଆରେ ଏକା ଏନ୍ତା ଜାଙ୍କି ଜାଙ୍କି କଣା କଣା କରିଦେମା।
मुझे पति की सुरक्षा का आश्वासन होगा। ठीक है, मैं आप दोनों को
ନାଇଁ ଫୁଲବାର୍ କଥା। ପୁରୀ ଲେଖା ଯଦି ଫୁଲିଗଲା ନାଇଁ କାଁ ଅସୁବିଧା। ଉଲ୍ଟେଇ ଦେଲି ଆଉ ଗୋଟେ ଆଡ଼ୁ। ଏନ ବି ଟିକେ ଟିକେ ଜାଙ୍କି ଜାଙ୍କି ଦେମା। ଆରାମସେ ସୁଜିଟା କିନି ଜଲ୍ଦି ସିଝି ଯାଏସି। ଆଉ ଗୁଟେକେ ଆମେ ରେଡ଼ି କରୁଥିମା। ମୋଟା କଲେ ବି ଏଇଟା ଅସୁବିଧା ନାଇଁ। ଦେଖୁନ୍, ଫେର୍ ଉଲ୍ଟେଇ ଦେମା। ତେଲ ନାଇଁ ଦେବେ ମିଠା ଜିନିଷରେ, ମୁଇଁ କହିଛେଁ, ମିଠା ଜିନିଷରେ ଘିଅ ହିଁ ଭଲ୍ ଲାଗ୍ସି। ପୁରୀରେ ବି ମତେ ଗୋଟେ ପର୍ଯ୍ୟନ୍ତ ଘିଅ ଭଲ୍ ଲାଗ୍ସି, ଡାଲଡା ଘିଅ ମୁଇଁ ଦେସି। ଇ ପୁରୀଟା ବି ରେଡ଼ି କରିଦେଲି, ରୁଟିଟା ବି। ଇହାଦେ ଆଉ ଥରେ ଉଲ୍ଟେଇ ଦେମା। ଦେଖୁନ୍ କେନ୍ତା ବଢ଼ିଆ ହଉଛେ, ପୁରା ଦୁମ୍ ହେଇକିରି ଫୁଲି ନେଇ ଯିବାର୍। ଫୁଲି ଗଲା କିନି ଆମେ ଯେନ୍ତା ହିସାବେ ସୁଜି ଲଡ଼ୁ, ଦାନେଦାର ସୁଜି ଲଡ଼ୁ ବୋଲଛୁଁ, ହେନ୍ତା ନାଇଁ ହେଇପାରେ। ଯେହେତୁ ଆମେ ଏନ୍ତା ଜାଙ୍କି ଜାଙ୍କି ଦେଇଥିଲା ନାଇକେଁ, ହେଥିର୍ଲାଗି ନାଇଁ ଫୁଲେ ଏଇଟା, ବାକି ସିଝି ଯିବା। ଦୁଇ ସାଇଡ଼୍ରୁ ଭଲ୍ କରି ଭାଜି ହେଇଗଲେ, ସିଝିଗଲେ, ତାପରେ ଏଇଟା କାଢ଼ି ଦେଇକିରି ନେକ୍ସଟ ଗୁଟକ ଦେଇଦେମା, ଆଉ ଗୋଟେ ଯେନ୍ ଅଛି। ଆପଣ ମାନେ ଏନ୍ତା ହିସାବେ ଦୁହିଟା କରିନେବେ। ଆପଣ ଆର୍ ଅଧିକ ବି କରିପାରନ୍, ବାକି ମୁଇଁ ଦୁଇଟା କଲି ତ ଦୁଇଟା ବତଉଛେଁ ଆପଣମାନଙ୍କୁ। ଗ୍ୟାସ୍ ସିମ୍ ରଖିଥିବେ, ମୁଇଁ ଟିକେ ବଢ଼େଇ ଦେଇଛେଁ, ଆପଣ ସିମ୍ ରଖିକି କରିବେ। ଦେଖୁନ୍, ଆମର ଦୁହିଟା ଯାକ ରେଡ଼ି ହେଇଗଲାନ, ଦେଖିପାରୁଥିବେ। ଆଉ ଏଇଟା ପୁଡ଼ାବେ ନାଇଁ, ଏତ୍କି ବତରିଆ ସେକି ହେଇଥିବା, ପୁରା ଗରମ ଅଛେ। ଏନ୍ତା କରି ସେକି ହେଇଥିବା, ସିଝିଥିବା, ହେନ୍ତା ବତରେ କରିବେ। ଏଇଟାକେ କାଁ କରିବେ, ଏଥର ଥଣ୍ଡା କରିଦେବେ। ଭାଙ୍ଗି ଦଉଁ ଯେ ଜଲ୍ଦି ଥଣ୍ଡା ହେବା। ଗରମରୁ କେତେବେଲେ ବି ନାଇଁ ପିସବେ। ଏଇଟା ଇହାଦେ ଗ୍ରାଇଣ୍ଡିଙ୍ଗ କର୍ମା ଆମେ। ଏଇଟା ଖଣ୍ଡ ଖଣ୍ଡ କରିଦଉଛେ। ବହୁତ ଗରମ ଅଛେ,
बहुत ही गर्व की बात है कि इन्हें इस लदाखी में सर्व करने का मौका मिल रहा है, being one of and काफी ट्रैवल करके यहाँ तक पहुंचे हैं।
ହାତେ ବି ନାଇଁ ହୁଏ।
एंड तो इनके लिए कोई भी चीज़ छोटी नहीं है, चाहे वो दिल्ली में सर्व करना हो, चाहे कहीं और सर्व करना हो, ना बारिश ना बर्फ, उनको कुछ नहीं हो सकता।
ଦେଖିପାରୁଥିବେ, ମୁଇଁ ଏତେ ଜୋର ଚଟ୍ କରୁଛେ କି ପାରବାର୍ ବି ନି। ଦେଖୁନ୍, ଏନ୍ତା ଖଣ୍ଡ ଖଣ୍ଡ କରିଦେଲି। ଆଉ ଏଟାକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇଗଲା, ଆମର ଜାଣା କରବାର୍ କଥା କର୍ମା। ଦେଖୁନ୍, ସେ ଯେନ୍ ସୁଜି ଆମର ଏ ସୁଜିରେ ଆଜି ପିଠା କରିଥିଲା, ଖଣ୍ଡ ଖଣ୍ଡ କରି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରି ଆନିଛେଁ, କେନ୍ତା ଦାନେଦାର ହେଇଛେ ଦେଖୁନ୍। ଆଉ ଏଥିରେ ଦେଇ ଦେଇଛେଁ ଏଦେ ଇଲାଚି ଦୁଇ ତିନିଟା ଚୁପିକିରି, କାଜୁ ବି ଚୁପିକିରି ଆଉ ଗୁଡ଼ମରିଚ ଟିକେ ଚୁପିକିରି ଦେଇ ଦେଇଛେଁ। ସେଟାକେ ଆମର ଏଇ ନଡ଼ିଆ କୋରା ଯେନ୍ ହେଇଛେ ସେଥିରେ ଦେଇଦେମା। ଏକଦମ ସହଜ, ଘିଅ ବି ଏକଦମ ଟିକେ ବାଗି ଲାଗ୍ସି। ଆଉ ଏଦେ ଘିଅ ମୁଇଁ ଗରମ କରିଦେଇଛେଁ, ଘିଅ ଚାମଚେ ବାଗି ଏଥିରେ ଦେଇଦେମା। ଇହାଦେ ଆମକୁ ଲଡ଼ୁ କରବାକେ ପଡ଼ବା। ଘାଣ୍ଟି ଦେଇକିରି କେତେ ବଢ଼ିଆ ଲଡ଼ୁ ହେବା ଦେଖିବେ।
ବହୁତ ଟେଷ୍ଟି ଲଡ଼ୁ, ଆପଣମାନେ ବି ଘରେ କରିବେ ଆଉ କେନ୍ତା ଲାଗଲା ଯେ କହିବେ। ଏଇଟା ଆରୁ ନିଆଁରେ ବସା ନାଇଁ ପଡ଼େ, ଖାଲି ହେ ଯେନ୍ ପିଠା କରବାର୍ ଭରକ, ନଡ଼ିଆ ଭାଜବାର୍ ଭରକ ଯେନ୍ ବସାବେ ହେଲା। କେତେ ସୁନ୍ଦର ହଉଛେ ଦେଖୁନ୍। ଚିନି ବି ପୁରା ଲାଗିଛେ। ଟିକେ ଘାଣ୍ଟି ଦେଲେ ଭଲ ହେବା ବୋଲୁନ୍ ତ ଟିକେ ପେଚ୍ ପେଚ୍ କରୁଛେ। ମୁଇଁ ଘାଣ୍ଟି ଦଉଛେ ଆଉ ଟିକେ ବାଗି। ଦେଖୁନ୍, ଆଉ ଟିକେ ଜାଳିକିରି ଘାଣ୍ଟି ଦେମା। ଚିନି ବେଶୀ ହେଇଗଲା, ଚିନି ପେଚ୍ ପେଚ୍ କରୁଛେ, ହେଥିର୍ଲାଗି ଟିକେ ଘାଣ୍ଟି ଦେଲି। ପାଣିଆ ହେଇଗଲା ବି ହେଇଯାଇଛେ। ସୁଜି ଆଉ ଟିକେ ହେଇଥିଲେ ବି ବଢ଼ିଆ ହେଇଥିତା, ନଡ଼ିଆ ବେଶୀ ହେଇଗଲା। ହେଇଗଲା ଆମର୍ ରେଡ଼ି। କାଢ଼ିଦେମା। ଆଉ ଏଟାକେ ଲଡ଼ୁ କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆମର୍ ଲଡ଼ୁ ରେଡ଼ି ହେଇଗଲା ସୁଜିର ଦାନେଦାର। ବାକି କି ନି ନଡ଼ିଆ ସେଇ ଦିନଟା ସେଇଦିନ ନୁହେଁ, 4-5 ଦିନ ହେଇଗଲାନ। ବାସି ଯଦି ନଡ଼ିଆ ରଖିଦେବେ, ତାର ଗୋଟେ ଦୁର୍ଗୁଣ ହଉଛେ ଯେ ଚିନିରେ ବି ପାଗୁନ୍ ଆପଣ ଧୋବ ନାଇଁ ଦିଶେ। ଡେସିକେଟେଡ୍ କୋକୋନଟ୍ ଯଦି ଆନବେ ବୋଲେ ସେଟା ଧୋବ ହିଁ ଦିଶବା। ବାକି ଏଇଟା ଫ୍ରିଜରେ 4-5 ଦିନ ରଖିଦେଇଥିଲି ଆଉ କରିଛେ ନା ବୋଲେ ହେଥିର୍ଲାଗି ଟିକେ ଲାଲିଆ ହେଇଯାଇଛେ ଚିନିରେ କରୁଥିଲେ ବି। ବାକି କେନ୍ତା ହେଇଛେ ଲଡ଼ୁ, ବହୁତ ଟେଷ୍ଟି ହେଇଛେ, ପୁରା ମାନେ ଗୁଲାବ ଜାମୁନ ଲେଖା ତ ଲାଗୁଛେ। ଆପଣମାନେ ବି ଏନ୍ତା କରି ଘରେ କରିବେ। ଆଉ ପୁରା ସଫ୍ଟ ହେଇଛେ, କାଲକେ ଟିକେ ଟାନ୍ ହେଇଯିବା ବି, କିନ୍ତୁ ପୁରା ସୁଜି ଲଡ଼ୁ ଏତେ ଟାନ୍ ନାଇଁ ହୁଏ। ଯେନ୍ମାନଙ୍କୁ ସଫ୍ଟ ଜିନିଷ ପସନ୍ଦ ନାଇଁ, ତାଙ୍କୁ ଏଇଟା ବହୁତ ହିଁ ଭଲ ଲାଗ୍ବା। ଆପଣମାନେ ବି ଇ ପ୍ରୋସେସ୍ରେ ଘରେ କରିକି ଦେଖିବେ। ଆଉ ଗୁଟେ ନଡ଼ିଆ, ଫାଳେ ନଡ଼ିଆ, ଦୁଇ ଫାଳ ନଡ଼ିଆ, ସରି, ଗୁଟେ ନଡ଼ିଆ ମାନେ ଦୁଇ ଫାଳ ନଡ଼ିଆ, ଆଉ ଘିଅ ବି ବହୁତ କମ୍। ତାପରେ ସୁଜି ଦେଖିଲେ 2 କପ୍, ହେତ୍କିରେ ଆମର୍ 24ଟା ଲଡ଼ୁ ହେଇଛେ ଇ ସାଇଜ୍ର। ଦେଖୁନ୍, ଇ ସାଇଜ୍ର ଲଡ଼ୁ 24ଟା ହେଇଛେ। ଆଉ ଟିକେ ଛୋଟ ସାଇଜ୍ର କଲେ ବେଶୀ ବି ହେବା। ବେଲେ ଆପଣମାନେ ବି ପ୍ରୋସେସ୍ରେ ଘରେ କରିବେ, କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ବି ଦବେଇ ଦେବେ। ରହୁଛେଁ, ଫେର୍ ଆଉ ଗୋଟେ ନୂଆ ରେସିପି ନେଇକିରି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାମ୍ନାକେ ଆମେ ରହୁଛେଁ। ଜୁହାର,